ମା, ପରିଚୟ ଦେଇଦେଲ।
ନମସ୍ତେ, ମୁଁ ହେଲି ପ୍ରସିଦ୍ଧି।
କ'ଣ କହିବ, ଆଜି ଯୋଉ 10 ମିନିଟର କ୍ଷୁଦ୍ର ଚଳଚ୍ଚିତ୍ରଟି ରିଲିଜ୍ କରାଗଲା?
ମୁଁ ତ ବହୁତ ଖୁସି ଅଛି, କାରଣ ଏଇଟା 2021ରେ ଆମେମାନେ ସୁଟ୍ କରିଥିଲୁ ଆଣ୍ଡ ଏତେ ଦିନ ପରେ ଆଉ ଏଇ ଚଳଚ୍ଚିତ୍ର, ଏଇ ସର୍ଟ ଫିଲ୍ମଟି ମୁଁ ବହୁତ ପରିଶ୍ରମ ତ କରିଥିଲି ଆଉ ବହୁତ ଅପେକ୍ଷା କରିଥିଲି ଯେ କେବେ ରିଲିଜ୍ ହେବ, ସମସ୍ତେ ଦେଖିବେ। ଆଣ୍ଡ ଅରୁଣ ଅଙ୍କଲ ଆଉ ହାଜରା ସାର୍କୁ ମୁଁ ବହୁତ ବହୁତ thank you ଜଣେଇବି ଯେ ସେମାନେ ମୋତେ ଏତେ ସୁନ୍ଦର କାମରେ ପ୍ଲେ କରିବାର ଚାନ୍ସ ଦେଲେ। ହାଜରା ସାର୍ ତ ମୋର ଗୁରୁ କହିଲେ ଚଳିବ। ଯେତେବେଳେ ମୋର ଭୁଲ ହୁଏ, ସେ ମୋତେ ଗାଇଡ଼ କରନ୍ତି, ଯେତେବେଳେ ଠିକ୍ ହୁଏ, ସେ ମୋତେ ଆପ୍ରିସିଏଟ୍ କରନ୍ତି। ଆଣ୍ଡ ଅରୁଣ ସାର୍ ବି ତାଙ୍କ ଇମାଜିନେସନ୍ର ଏତେ ବଡ଼ ଜିନିଷରେ ମୋତେ ଗୋଟେ ଚାନ୍ସ ପ୍ଲେ କରିବାକୁ ଦେଲେ, ସେଥିପାଇଁ ତ ମୁଁ ବହୁତ ଖୁସି ଅଛି। ଆଉ ଆଶା କରୁଛି ଏଇ ଚୁଟକି ଫିଲ୍ମଟି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ଆଉ ଆପଣମାନେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ସମସ୍ତଙ୍କୁ କହିବେ ଦେଖିବା ପାଇଁ।
ତମକୁ କହୁଛି କୁଆଡ଼େ ଓଡ଼ିଶାର ମୁନି ବୋଲିକା ତମକୁ କୁହାଯାଉଛି।
ହଁ, ମୁଁ ଯେବେ ଫାର୍ଷ୍ଟ ସିରିଏଲକୁ ବି ଯାଇଥିଲି, ମୁଁ ଯେବେ ଫାର୍ଷ୍ଟ ସିରିଏଲକୁ ବି ସିରିଏଲ୍ କରୁଥିଲି, ସେତେବେଳେ ବି ମୋତେ କୁହନ୍ତି, ଯାହା ସହିତ ବି ମୁଁ ମିଶେ, ସେମାନେ ମୋତେ କୁହନ୍ତି, ତମେ ବଜରଙ୍ଗୀ ଭାଇଜାନର ମୁନି ଭଳିଆ ଲାଗ। ଆଉ ମୋର ସେଇ ପାର୍ଟ, ମୋର ଫାର୍ଷ୍ଟ ପ୍ରୋଜେକ୍ଟରେ ବି ସେମିତି କିଛି ଥିଲା ଯେ ମୁଁ ଆଗେ କଥା କହୁନଥିଲି, ତାପରେ କଥା କହିଲି। ତ ମୁଁ ତ ବହୁତ ଖୁସି ଫିଲ୍ କରେ ଯେ ମୁନିର ଟାଇଟେଲ୍ ମୋତେ ଦିଆଯାଏ ବୋଲି।
ଆଚ୍ଛା।
ଗଲେ ଚୁଟକି ଚେନାଏ ସ୍ନେହ ମାତୃତ୍ୱର ମୁଁ 96 ମସିହାରେ ଲେଖିଥିବା ଗୋଟେ ନାଟକ ଥିଲା। ଆକ୍ଚୁଆଲି ସେତେବେଳେ ଆମେ ଯେତେବେଳେ ନାଟକ କରୁଥିଲୁ, ଆମେ ୟଙ୍ଗ ଏଜ୍ରେ ଥିଲୁ, ଆମ ପାଖରେ ପଇସା ନଥିଲା। ତ ଆମେ ଚିନ୍ତା କରୁଥିଲୁ କେମିତି କମ୍ ଖର୍ଚ୍ଚରେ ଆମେ ଗୋଟେ ନାଟକ ପରିବେଷଣ କରିପାରିବୁ। ତ ସେଥିପାଇଁ ଗୋଟିଏ ଚରିତ୍ର ନେଇକି ସେତେବେଳେ ଗୋଟେ ଏଇ ନାଟକଟି ପ୍ରସ୍ତୁତ କରାଯାଇଥିଲା। 21 ମସିହା ବେଳକୁ ମୁଁ ଦେଖିଲି, ଯେତେବେଳେ କୋଭିଡ଼ରେ ବହୁତ ଗୁଡ଼ାଏ ଛୁଆ ତାଙ୍କ ବାପା ମାଆଙ୍କୁ ହରାଇଲେ, ସେମାନଙ୍କ ଭବିଷ୍ୟତ ସମ୍ପର୍କରେ ମୁଁ ବାରମ୍ବାର ଭାବିଲି। ସେହି ସମୟରେ ମୁଁ ଭାବିବା ଭିତରେ ମୁଁ ଚିନ୍ତା କଲି ଯେ ମୁଁ 96 ମସିହାରେ ଲେଖିଥିବା ଚୁଟକିକୁ ଯଦି ଏବେ ଆମେ ଗୋଟେ ଫିଲ୍ମ ଆକାରରେ କରିଦେବା, ତାହେଲେ ଅନ୍ତତଃ ସମାଜକୁ ଗୋଟେ ବାର୍ତ୍ତା ଦେଇପାରିବା ଯେ ପିତୃମାତୃହରା ଶିଶୁମାନଙ୍କୁ ଆମେ ତାଙ୍କର ଦାୟିତ୍ୱ କେମିତି ଜଣେ ଜଣେ ନେଇଯାଇପାରିବେ। ତ ମୁଁ ଆମର ଯିଏ ନିର୍ଦ୍ଦେଶକ, ମୁଁ ତାଙ୍କୁ ଲିଟିଲ୍ ଚମ୍ପିଅନ୍ ବୋଲି କହେ, ମହେଶ ହାଜରା, ତାଙ୍କ ସହିତ ଏ ବିଷୟରେ ଆଲୋଚନା କଲି ଯେ ଏଇ ଚୁଟକିକୁ ଆମେ ଗୋଟେ ସର୍ଟ ଫିଲ୍ମ କରିପାରିବା ବୋଲିକିରି। ଆଉ ହାଜରା ବାବୁ, ଆମର ଯିଏ ମହେଶ ହାଜରା, ମୋ ସାନ ଭାଇ, ସେ ମଧ୍ୟ ପ୍ରସ୍ତୁତ ହେଲେ। ମୋ ପୁଅ ଆକୁ ପ୍ରଡ୍ୟୁସ୍ କରିବ ବୋଲି କହିଲା ଅଂଶୁମାନ, ଆଉ କଲୁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବହୁତ କମ୍ ସମୟ ଭିତରେ ଆମେ ଫିଲ୍ମ ପ୍ରସ୍ତୁତ କରିଛୁ। 21 ମସିହାରେ ପ୍ରସ୍ତୁତ ହେଇଥିଲା, ବୋଧେ ପ୍ରୀମିୟର 24 ମସିହାରେ ହେବାର ଥିଲା, ଆଜି ପର୍ଯ୍ୟନ୍ତ ପ୍ରୀମିୟର ହେଇପାରିନଥିଲା ଆମର ଅବହେଳା ପାଇଁ, ଯେ ଆମେ ହଁ ସେନ୍ସର କରିବୁ, ସେନ୍ସର କରିବୁ, ଆଉ କରିପାରିନଥିଲୁ। ଆମର ସେନ୍ସର ସାର୍ଟିଫିକେଟ୍ 27 ତାରିଖରେ ଆସିଲା, ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରାଗଲା। ଆକ୍ଚୁଆଲି ଆପଣମାନଙ୍କୁ ମୁଁ କହି ରଖେ, ମୁଁ ଜୀବନରେ ଯେବେ ଯେବେ ଯାହା ଯାହା ଲେଖିଛି, କଲମ ଧରିଛି ସମାଜ ପାଇଁ, କଲମ ଧରିଛି ସୋସିଆଲ ରିଫର୍ମେସନ୍ ପାଇଁ, କଲମ ଧରିଛି ସମାଜରେ ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ। ଏଇଟା ହେଉଛି ମୋ ଧର୍ମ। ତେଣୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ମୋର ଏଇ ଧର୍ମ ଅନ୍ତତଃ କେବେ ବି ପରିବର୍ତ୍ତନ କରିବି ନାହିଁ। ଯାହା ଲେଖିଛି ସେଥିରେ ସମାଜ ପାଇଁ ବାର୍ତ୍ତା ରଖିଛି। ଭବିଷ୍ୟତରେ ବଞ୍ଚିଥିବା ପର୍ଯ୍ୟନ୍ତ ଯାହା ଲେଖିବି, ସେଥିରେ ନିଶ୍ଚିନ୍ତ ଭାବରେ ସମାଜ ପାଇଁ ବାର୍ତ୍ତା ରହିବ, ସମାଜରେ ସଚେତନତା ସୃଷ୍ଟି କରିବ।
ତ ସ୍ପେଶାଲ ସ୍କ୍ରିନିଂ ହେଉଥିଲା।
ନାଇଁ, ଦେଖନ୍ତୁ, ବହୁତ ଅଳ୍ପ ସମୟ ଭିତରେ ସମାଜର ଗୋଟେ ନିଛକ ସତ୍ୟକୁ 10 ମିନିଟ୍ ଭିତରେ ଜନମାନସରେ ଆଣିକିରି ପହଞ୍ଚେଇବା, ଆଉ ଖାଲି ପହଞ୍ଚେଇବା ନାହିଁ, ପହଞ୍ଚିଲା ପରେ ତା'ର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବା, ଏଇଟା ହେଉଛି ବହୁତ ବଡ଼ କଥା। ତେଣୁ ଆମେ ଯେଉଁ ଚାଇଲ୍ଡ ଲେବର କହୁଛେ ବା ଶିଶୁଟିଏ ଯେତେବେଳେ ବାପା ମା ଛେଉଣ୍ଡ ହେଇଯାଉଛି, ସେତେବେଳେ ତା'ର ଅବସ୍ଥା କ'ଣ ହେଉଛି, ଏ ସିନେମା ତାକୁ ଆଜି ବୟାନ କରୁଥିଲା, 10 ମିନିଟ୍ର ସିନେମା। ନିଶ୍ଚିତ ଭାବରେ ଏ ସିନେମାର ଯେତେ ବହୁଳ ପ୍ରସାର ହେବ, ଲୋକମାନଙ୍କ ଭିତରେ ଜାଗରଣ ହେବ ଯେ ଏଇଭଳି ଯେଉଁମାନେ ବାପା ମା ଛେଉଣ୍ଡ ହେଇଯାଉଛନ୍ତି, ସେମାନଙ୍କ ଭବିଷ୍ୟତ କାହା ହାତରେ, ତାଙ୍କ କଥା ବୁଝିବ କିଏ? ନିଶ୍ଚିତ ଭାବରେ ଏ ସମାଜର ଗୋଟେ ବହୁତ ବଡ଼ ବାର୍ତ୍ତା, ଯେଉଁଟା ଆମ ସମସ୍ତଙ୍କୁ ଶିକ୍ଷା ଦେଉଛି ଯେ ଆମେ ଆମ ଜୀବନରେ ଯେତେବେଳେ କାମ କରୁଛୁ, ଆମ ସମ୍ମୁଖରେ ଯେତେବେଳେ ଏଭଳି ଏଭଳି ଘଟଣା ଆସୁଛି, ତାକୁ ନିଶ୍ଚିତ ଭାବରେ ଆମେ ତାର ଦାୟିତ୍ୱ ନେବା ଦରକାର। ସମାଜ ପ୍ରତି କର୍ତ୍ତବ୍ୟବୋଧ ସେଥିରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ିବ। ତେଣୁ ଏଭଳି ଏକ ସୁନ୍ଦର ସିନେମା, 10 ମିନିଟ୍ ଭିତରେ ପ୍ରଭାବୀ ସିନେମା, ଯାହା ଲୋକମାନଙ୍କ ଉପରେ ପ୍ରଭାବ ପକାଇ ପାରିଛି, କରିଥିବାରୁ ୟାର ଯିଏ ପ୍ରଯୋଜକ, ଲେଖକ ମାନ୍ୟ ଅରୁଣ ଭାଇ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାର ଯେଉଁମାନେ ଆକ୍ଟର ଅଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି ଏବଂ ତା ଦେହରେ ଯେଉଁ ମ୍ୟୁଜିକ୍, ତା ଦେହରେ ଯେଉଁଭଳି ଭାବରେ ସଂଯୋଜନା ହେଇଛି, ଏ ସମସ୍ତ ଜିନିଷ ଏତେ ସୁନ୍ଦର ହେଇଛି। 10 ମିନିଟ୍ର ବିଷୟ ଲୋକଙ୍କ ମନ ଉପରେ ଗୋଟେ ଗଭୀର ପ୍ରଭାବ ପକାଇ ପାରୁଛି। ତେଣୁ ମୁଁ ପୁରା ଟିମ୍କୁ ଧନ୍ୟବାଦ ଦେବି। ସମାଜର ଉନ୍ନତି ପାଇଁ ଏଭଳି ଏକ ସିନେମା ପ୍ରସ୍ତୁତ କରିଥିବାରୁ ପୁରା ଟିମ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି।